ରାଜ ବୋଲି ଗୋଟେ ଲୋକ ଥିଲା। ସିଏ ଗୋଟେ ଲ୍ୟାଣ୍ଡ କିଣିଲା। ସେ ଲ୍ୟାଣ୍ଡ କିଣିବା ପାଇଁ ତା ଘରର ସୁନା ଗହଣା ବନ୍ଧା ପକେଇଲା। ତାପରେ କ'ଣ କଲା? ତାର ଯେଉଁ ରିଲେଟିଭ ମାନଙ୍କ ପାଖରୁ ଯାଇକି ପଇସା କିଛି ଉଦ୍ଧାର କଲା। ଉଦ୍ଧାର କରିକି ଲ୍ୟାଣ୍ଡଟା କିଣିଲା। ଲ୍ୟାଣ୍ଡ କିଣି ସାରିଲା ପରେ କ'ଣ କଲା? ଭାବିଲା, ମୁଁ ସେଥିରେ ଗୋଟେ ଘର କିଣିବି, ଘର କରିବି। ସେ ଘର କରିବା ପାଇଁ ବ୍ୟାଙ୍କକୁ ଗଲା, ଗୋଟେ ଲୋନ୍ ଆଣିଲା ଆଉ ତାପରେ ଗୋଟେ ଘର କଲା। ଘର କଲା, ଯେହେତୁ ବ୍ୟାଙ୍କରୁ ଲୋନ୍ ପାଇଥିଲା, ତ ବର୍ଷେ ଭିତରେ ଘର କମ୍ପ୍ଲିଟ୍ ହେଇଗଲା, କନଷ୍ଟ୍ରକ୍ସନ୍ ସରିଗଲା। ତା ଭିତରେ ରହିବାକୁ ଚାହିଁଲା। ଅଚାନକ ଆଉ ଜଣେ ଲୋକ ଆସିକି ପହଞ୍ଚିଗଲା, କହିଲା ଯେ ଏଇ ଜାଗାର ଓନର ମୁଁ। ରାଜ ମୁଣ୍ଡରେ ସେତେବେଳେ ଚଡ଼କ ପଡ଼ିଗଲା। ଆପଣ ଭାବୁଥିବେ ଏଇଟା ଗୋଟେ ଷ୍ଟୋରି। ଏଇଟା କେବଳ ରାଜର ଷ୍ଟୋରି ନୁହଁ। ଏଇଭଳିଆ ରାଜ ହଜାର ହଜାର, ଲକ୍ଷ ଲକ୍ଷ ଆମ ଭାରତରେ ଅଛନ୍ତି। କାହିଁକି ତା ମୁଣ୍ଡରେ ଚଡ଼କ ପଡ଼ିଗଲା? କାହିଁକିନା ସେଇ ଯେଉଁ ତୃତୀୟ ବ୍ୟକ୍ତିଟି ଆସିକି କହୁଥିଲା ଯେ ଏ ଜାଗାର ଓନର ମୁଁ, ରାଜ କିନ୍ତୁ ତା ପାଖରୁ ସେ ଜାଗା କିଣିନଥିଲା। ରାଜ କିଣିଥିଲା ଆଉ ଜଣଙ୍କ ପାଖରୁ ଜାଗା। ପଛରେ କ'ଣ ଜଣାପଡ଼ିଲା? ଯାହା ପାଖରୁ ସେ ଜାଗାଟା କିଣିଥିଲା, ପ୍ରକୃତରେ ସେ ଜାଗାଟା ତାର ନଥିଲା। ଆପଣମାନେ ବହୁତ ଥର ଶୁଣିଥିବେ, ସମାନ ପ୍ରପର୍ଟି ମଲ୍ଟିପୁଲ ବାୟରଙ୍କୁ ବିକି ଦିଆଯାଉଛି। ପ୍ରକୃତରେ ସେ ଜାଗାର ଓନର କିଏ, ସେ ଜାଗାର ସେକେଣ୍ଡ ବାୟର କିଏ, ଥାର୍ଡ ବାୟର କିଏ, କେହି ବି ଜାଣିପାରୁନାହାନ୍ତି। ସବୁ ଫୋର୍ଜଡ ଡକୁମେଣ୍ଟରେ ଇଏ କାମ ହେଇଯାଉଛି। ଏଇଟା କେବଳ ଯେ ଲ୍ୟାଣ୍ଡ ଉପରେ ହେଉଛି ସେ କଥା ନୁହଁ, ଏ କଥା ମଧ୍ୟ ଫ୍ଲାଟରେ ହେଉଛି। ଫ୍ଲାଟରେ କ'ଣ ହେଉଛି? ଯେଉଁ ବିଲ୍ଡର ମାନେ ଫ୍ଲାଟ୍ ସେଲ୍ କରୁଛନ୍ତି, ସେମାନେ ବିକିଲା ବେଳେ ତ ବହୁତ ଗୁଡ଼ା ପ୍ରମିସ୍ କରିଦେଉଛନ୍ତି, ଆଗ୍ରିମେଣ୍ଟ ଡିଡ୍ରେ ବହୁତ କଥା ଲେଖି ଦେଉଛନ୍ତି। କିନ୍ତୁ ସେ ଆଗ୍ରିମେଣ୍ଟ ଡିଡ୍ଟା କ'ଣ ହୁଏ ନା, ରେଜିଷ୍ଟ୍ରେସନ ହୁଏନି। ଯେଉଁଥିପାଇଁ କି ଯେତେବେଳେ ଅରିଜିନାଲ ରେଜିଷ୍ଟ୍ରେସନ ହେବାକୁ ଯାଏ, ସେତେବେଳେ ପ୍ରପର୍ଟି ରେଜିଷ୍ଟ୍ରେସନ ପାଇଁ ଯେଉଁ ପଇସା କି ବିଲ୍ଡର ଅଲରେଡ଼ି ନେଇଯାଇଥାଏ, ଦ୍ୱିତୀୟ ଥର ସେ ବାୟର ଠାରୁ କଲେକ୍ସନ କରେ ଆଉ ବାୟର ପାଖରେ କିଛି ଅପସନ୍ ନଥାଏ, ସେ ବାଧ୍ୟ ହେଇକି ଦିଏ। ଏଇଭଳି ଏକ ପ୍ରୋବ୍ଲେମ, ଯେଉଁ 117 ଇୟର୍ସର ଗୋଟେ ଲ ଥିଲା, ଏଇ ଯେଉଁ ପ୍ରୋବ୍ଲେମ ସବୁ କ୍ରିଏଟ୍ ହେଉଥିଲା, ଯେଉଁଟାକୁ ଆମେଣ୍ଡମେଣ୍ଟ କରିବା ପାଇଁ ଗୋଟେ ନୂଆ ବିଲ୍ ଆସିବା ପାଇଁ ଯାଉଛି, ଯେଉଁଟାକି ଏସବୁ ପ୍ରୋବ୍ଲେମର ସଲ୍ଭ କରିବ।
ଏଇ ଯେଉଁ ନୂଆ ଲ ପ୍ରପୋଜ ହେବା ପାଇଁ ଯାଉଛି ବା ଗଭର୍ଣ୍ଣମେଣ୍ଟ ପ୍ରପୋଜ କରୁଛି, ଏଥିରେ ଗଭର୍ଣ୍ଣମେଣ୍ଟ କହୁଛି ଯେ ଏଇ ଯେଉଁ ରେଜିଷ୍ଟ୍ରେସନ ସମ୍ପୂର୍ଣ୍ଣ ଅନଲାଇନ୍ ହେବ। This bill will also expand the requirement of document. ଏଥିରେ କ'ଣ କ'ଣ ରହିବ? ଏଥିରେ ଆଗ୍ରିମେଣ୍ଟ ଟୁ ସେଲ୍ ରହିବ, ପାୱାର ଅଫ୍ ଆଟର୍ଣ୍ଣି ରହିବ, sale certificate issued by competent authorities। ଆଉ କ'ଣ ରହିବ ନା equitable mortgage arrangements and certain documents based on the court orders. ମୁଁ ଭାବୁଛି ଇକ୍ୱିଟେବୁଲ୍ ମର୍ଗେଜ୍ ଆରେଞ୍ଜମେଣ୍ଟ ଛାଡ଼ିକି ଆପଣମାନେ ଆଉ ସବୁ ବୁଝି ଯାଇଥିବେ। ଇକ୍ୱିଟେବୁଲ୍ ମର୍ଗେଜ୍ ବେସିକାଲି ଏଇଟା କ'ଣ ନା, ଯେତେବେଳେ ଲୋନ୍ ଥାଏ ବ୍ୟାଙ୍କରୁ, ସେତେବେଳେ ବ୍ୟାଙ୍କ କ'ଣ କରେ ନା ଟାଇଟଲ୍ ଡିଡ୍ସଟା ଆଜ୍ କୋଲାଟେରାଲ ହୋଲ୍ଡ କରିଥାଏ, ତ ଲିଗାଲ ଓନରସିପଟା ଟ୍ରାନ୍ସଫର ହେଇନଥାଏ। ତାପରେ କ'ଣ ହେବ? ସାରା ଡକୁମେଣ୍ଟକୁ ଆପଣ ଗୋଟେ ୟୁନିକ୍ ID ସହିତ ଯୋଡ଼ି ଦିଆଯିବ। ସେଟା ଆଧାର ହେଇପାରେ ବା ଆଉ କିଛି ହେଇପାରେ। ସୋ ଯେତେବେଳେ ନ୍ୟୁ ବାୟର କିଣିବ, ତାକୁ ସୁବିଧା କ'ଣ ହେବ ନା ଗୋଟିଏ ଜାଗାରେ ସବୁ ଡକୁମେଣ୍ଟକୁ ଭେରିଫାଏ କରିପାରିବ। ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଥିଲା। ଯଦି ଥିଲା, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସେଇଟା ମୋତେ ଗୋଟେ ମୋଟିଭେସନ୍ ଦେବ।